ପିୟୁସିସି ଓ ମନମୁଖୀ ଫାଇନ ବିରୋଧରେ ଆଜି ବିଜେଡିର ଯୁବ ଛାତ୍ର ଗର୍ଜନ ସମାବେଶ। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ ସହ ଲୋକଙ୍କୁ ସଚେତନ କରାଯିବ। ପିୟୁସିସି ଓ ଚାଲାଣକୁ ଅଲଗା କରିବାକୁ ପ୍ରମୁଖ ଦାବି ରହିବ। ମନ ଇଚ୍ଛା ମିଥ୍ୟା ଫାଇନ ଆଦାୟ ହେଉଛି। ପ୍ରଦୂଷଣ କେବଳ ଗାଡ଼ିରୁ ହେଉନି, ଗଛ କଟାରୁ ମଧ୍ୟ ହେଉଛି। ଏନେଇ ଲୋକଙ୍କୁ ସଚେତନ କରିବା ସହିତ ଚାରା ବଣ୍ଟନ କରାଯିବ। ସରକାରଙ୍କୁ ପ୍ରଶ୍ନ କରାଯିବ ଓ ଜଣାଯିବ ଯେ ଗଛ ଲଗାଇଲେ ପ୍ରଦୂଷଣ କମେ। ଯିଏ ଫାଇନ୍ ଦେଇଦେଲା ତାକୁ ପିୟୁସିସି ମିଳିଯାଉଛି। ସେ ସମୟରେ ଆଉ ଦେଖାଯାଉନି ଯେ ଗାଡ଼ିରୁ ଧୂଆଁ ବାହାରୁଛି ନା ନାହିଁ। ଏହାକୁ ସରକାରଙ୍କ ଅପାରଗତାର ନାଁ ଦେଇଛି ବିଜୁ ଜନତା ଦଳ। ସୁଭଦ୍ରା ଟଙ୍କା ଦେବାକୁ ଟଙ୍କା ନଥିବାରୁ ପିୟୁସିସି ଓ ଫାଇନ୍ର ପ୍ରହସନ କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। କଳା ଓ ଜନବିରୋଧୀ ଆଇନ ପରିବର୍ତ୍ତନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।